ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମୁଁ ଅଭିଷେକ ବୈଷ୍ଣବ ଚରଣ ଦାସ, ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ରାଉରକେଲାର ଛାତ୍ର। ଦିଆଯାଇଥିବା ବିଷୟବସ୍ତୁର ବିପକ୍ଷରେ ମୋର ମତବ୍ୟକ୍ତ କରିବି। ଗଣତନ୍ତ୍ର କହିଲେ ଆମେ ସାଧାରଣତଃ ବୁଝିଥାଉ ଏଭଳି ଏକ ଶାସନର, ଏଭଳି ଏକ ସରକାରର, ଯାହା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଏହାର ଅର୍ଥ ଯେ ଗୋଟିଏ ଦେଶର ଜନସାଧାରଣଙ୍କ ହାତରେ ହିଁ ସେ ଦେଶର ସାର୍ବଭୌମ କ୍ଷମତା। ଅଧିକନ୍ତୁ ଗଣତନ୍ତ୍ର ଏହା ମଧ୍ୟ ସୂଚାଇଥାଏ, ଗୋଟିଏ ଦେଶର ନୀତି ନିର୍ଦ୍ଧାରଣକାରୀ ପ୍ରକ୍ରିୟାରେ ସେ ଦେଶର ଜନସାଧାରଣମାନଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତି ଏବଂ ନୀତିମାନଙ୍କରେ ଜନମତର ପ୍ରତିଫଳନ। ଏବଂ ଭାରତ ଭଳି ଏକ ବିରାଟ ଜନବହୁଳ, ବହୁ ସମ୍ପ୍ରଦାୟ, ବହୁ ଧର୍ମ, ବହୁ ସଂସ୍କୃତି ବିଶିଷ୍ଟ ରାଷ୍ଟ୍ରରେ ସ୍ଥାୟୀ ସୌହାର୍ଦ୍ଦ୍ୟ ଏବଂ ସମାନତା ସୃଷ୍ଟି କରିବା ପାଇଁ ଗଣତନ୍ତ୍ର ଯେ ଏକ ସର୍ବୋତ୍କୃଷ୍ଟ ଶାସନ ବ୍ୟବସ୍ଥା, ଏ କଥା ନିଃସନ୍ଦେହ। ଏବଂ ଏହାକୁ ହିଁ ହୃଦୟଙ୍ଗମ କରି ଆମ ଭାରତବର୍ଷର ବିଶିଷ୍ଟ ରାଷ୍ଟ୍ର ନେତାମାନେ, ଜନବିତ୍ମାନେ ଭାରତରେ ବହୁ କଷ୍ଟ ସ୍ୱୀକାର କରି ଭାରତରେ ପ୍ରତିଷ୍ଠା କରିଥିଲେ ଗଣତାନ୍ତ୍ରିକ ବ୍ୟବସ୍ଥା। ଏବଂ ଏହି ଗଣତାନ୍ତ୍ରିକ ବ୍ୟବସ୍ଥା ମାଧ୍ୟମରେ ସେମାନେ ଲକ୍ଷ୍ୟ ରଖିଥିଲେ ଭାରତକୁ ଏକ ବିକଶିତ ରାଷ୍ଟ୍ର ରୂପରେ ଗଢ଼ି ତୋଳିବା ନିମନ୍ତେ। କିନ୍ତୁ ଆଜି ଯେତେବେଳେ ଦୀର୍ଘ 69 ବର୍ଷ ପରେ ସାମ୍ପ୍ରତିକ ଭାରତର ପରିସ୍ଥିତିକୁ ମୂଲ୍ୟାୟନ କରାଯାଏ ଏବଂ ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମୀକ୍ଷା କରାଯାଏ, ତେବେ ଏହି ଗଣତନ୍ତ୍ରକୁ ନେଇ ଦେଖାଯାଇଥିବା ରଙ୍ଗୀନ ସ୍ୱପ୍ନ ଏବଂ ଆଜିର ବାସ୍ତବିକତା ମଧ୍ୟରେ ଦେଖାଦେଏ ଏକ ବିରାଟ ପାର୍ଥକ୍ୟ। ବନ୍ଧୁଗଣ, ମୋର ଏହି ଉକ୍ତିର ସମର୍ଥନ ନିମନ୍ତେ ମୁଁ ତିନୋଟି ବଳିଷ୍ଠ ଯୁକ୍ତିର ଉପସ୍ଥାପନା କରିବି। ମୋର ପ୍ରଥମ ଯୁକ୍ତି, ବନ୍ଧୁଗଣ, ଆମର ଭାରତରେ କାହିଁକି, ସମଗ୍ର ବିଶ୍ୱର ସମସ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ହେଉଛି ଶାସନ ବ୍ୟବସ୍ଥାର ବିକେନ୍ଦ୍ରୀକରଣ କରି ଅଧିକରୁ ଅଧିକ ଲୋକଙ୍କୁ ଶାସନ ବ୍ୟବସ୍ଥାରେ ସାମିଲ କରାଇବା। ଠିକ୍ ଭାରତର ମଧ୍ୟ ଏଭଳି ଏକ ଲକ୍ଷ୍ୟ ଥିଲା। କିନ୍ତୁ ଖୁବ୍ ପରିତାପର ବିଷୟ, ଏ ଯାବତ୍ ଏହି ଲକ୍ଷ୍ୟ ସିଦ୍ଧି ସମ୍ଭବପର ହୋଇପାରି ନାହିଁ। ଭାରତର ନିର୍ବାଚନ ମାନଙ୍କରେ 100% ମତଦାନ ବ୍ୟବସ୍ଥା ତ ଦୂରେ ଥାଉ, ହାରାହାରି ମାତ୍ର 60 କି 70% ମତଦାନ ହେଉଛି, ଯାହା ବିଶ୍ୱର ଅନ୍ୟାନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରଙ୍କ ତୁଳନାରେ ଅନେକ ଗୁଣରେ କମ୍। କେଉଁଠି ଲୋକେ ନିର୍ବାଚନ ପାଇଁ ସଚେତନ ନୁହନ୍ତି ତ ଆଉ କେଉଁଠି ବାହ୍ୟ ଶକ୍ତି, ମାଓବାଦୀ, ଆତଙ୍କବାଦୀ, ଉଗ୍ରବାଦୀଙ୍କ ଦ୍ୱାରା ଭୟଭୀତ ହୋଇ ନିର୍ବାଚନକୁ ବର୍ଜନ କରୁଛନ୍ତି। ଭାରତରେ ଗଣତନ୍ତ୍ରର ମନ୍ଦିର ସଂସଦ ଉପରେ ବାରମ୍ବାର ଆତଙ୍କବାଦୀ ଆକ୍ରମଣ ଘଟୁଛି ଏବଂ ଏଭଳି ପରିସ୍ଥିତି ଲାଗି ରହିଥିବା ସମୟରେ ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ଯେ ସଫଳ, ଏକଥା କହିବା କୌଣସି ଧୃଷ୍ଟତାରୁ କମ୍ ନୁହେଁ। ମୋର ଦ୍ୱିତୀୟ ଯୁକ୍ତି, ବନ୍ଧୁଗଣ, ଆପଣମାନେ ଜାଣନ୍ତି ଗଣତନ୍ତ୍ର ମୁଖ୍ୟତଃ ଚାରୋଟି ସ୍ତମ୍ଭ ଉପରେ ପର୍ଯ୍ୟବସିତ: କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଏବଂ ଗଣମାଧ୍ୟମ। ଏବଂ ଏହି ସ୍ତମ୍ଭମାନଙ୍କର କାର୍ଯ୍ୟକାରିତାରେ ଯେତେବେଳେ ହସ୍ତକ୍ଷେପ କରିବା ପାଇଁ ଉଦ୍ୟମ କରାଯାଏ, ତେବେ ତାହା ଗଣତନ୍ତ୍ରର ଗଳାରୋଧ କରିଥାଏ, ଯେଉଁ ପରିସ୍ଥିତି ବର୍ତ୍ତମାନ ଭାରତରେ ସୃଷ୍ଟି ହୋଇଛି। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେମାନଙ୍କର ଅଭିବ୍ୟକ୍ତିର ସ୍ୱାଧୀନତା ଦେବା ପରିବର୍ତ୍ତେ ସେମାନଙ୍କର ସ୍ୱରକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଏଭଳି କି ଜାମ୍ମୁ କାଶ୍ମୀର, ଛତିଶଗଡ଼ ଭଳି ରାଜ୍ୟମାନଙ୍କରେ ସେମାନଙ୍କୁ ନୃଶଂସ ଭାବରେ ହତ୍ୟା ମଧ୍ୟ କରାଯାଉଛି। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ପାଟଣାଗଡ଼ର ଜଣେ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ଜଣେ ସରକାରୀ କର୍ମଚାରୀଙ୍କୁ ସର୍ବସମ୍ମୁଖରେ ଦଣ୍ଡ ବିଧାନ କରୁଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏବଂ ଏଭଳି ଏକ କାର୍ଯ୍ୟ, ଜଣେ କାର୍ଯ୍ୟପାଳିକାର ଜଣେ କର୍ମଚାରୀଙ୍କୁ ଏଭଳି ଅସଦାଚରଣ ପ୍ରଦର୍ଶନ କରିବା ଏକ ଅକ୍ଷମଣୀୟ ଧୃଷ୍ଟତା। ଏବଂ ଏହି ପରିସ୍ଥିତି ଲାଗି ରହିଥିବା ସମୟରେ ଭାରତରେ ଗଣତନ୍ତ୍ର ସଫଳ ବୋଲି କହିବା ଆଦୌ ସମୀଚୀନ ନୁହେଁ। ମୋର ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୁକ୍ତି, ବନ୍ଧୁଗଣ, ଗଣତନ୍ତ୍ରର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ସହିଷ୍ଣୁତା ପ୍ରତିଷ୍ଠା କରିବା, ସମାଜରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା, ସମାଜରେ ସୌହାର୍ଦ୍ଦ୍ୟ ଆଣିବା। କିନ୍ତୁ ସାମ୍ପ୍ରତିକ ଭାରତରେ ପରିସ୍ଥିତି ହୋଇଛି ସମ୍ପୂର୍ଣ୍ଣ ଓଲଟା। ବର୍ତ୍ତମାନ ସମୟରେ ଜାତି ଜାତି ମଧ୍ୟରେ, ବର୍ଗ ବର୍ଗ ମଧ୍ୟରେ ଏବଂ କ୍ଷମା କରିବେ କହିବାକୁ ପଡୁଛି, ସଂରକ୍ଷିତ ଏବଂ ଅଣସଂରକ୍ଷିତଙ୍କ ମଧ୍ୟରେ ସୃଷ୍ଟି ହେଉଛି ଏକ ଅଦୃଶ୍ୟ ପାଚେରୀ, ଯାହା ଦେଶର ବିଭାଜନ ପାଇଁ ପଥକୁ ପରିଷ୍କାର କରୁଛି। ଏବଂ ଏଭଳି ଏକ ପରିସ୍ଥିତି ଭାରତର ଜାତୀୟ ସଂହତି ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ପରିସ୍ଥିତି ଲାଗି ରହିଥିବା ସମୟରେ ଆମେ ଭାରତରେ ଗଣତନ୍ତ୍ରକୁ ସଫଳ ବୋଲି କିଭଳି କହିପାରିବା? ବନ୍ଧୁଗଣ, ଗଣତନ୍ତ୍ର ସେତେବେଳେ ସଫଳ ହେବ ଯେତେବେଳେ ଆମ ସମସ୍ତଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ରହିବ, ଆମମାନଙ୍କ ମଧ୍ୟରେ ଏକତା ରହିବ, ଆମମାନଙ୍କ ମଧ୍ୟରେ ସହିଷ୍ଣୁତା ରହିବ। ଆମକୁ ମନେ ରଖିବାକୁ ପଡ଼ିବ, ଗଣତନ୍ତ୍ର ଏକ କଷ୍ଟଲବ୍ଧ ସମ୍ପତ୍ତି, ଏହାର ସୁରକ୍ଷା ଆମ ଦାୟିତ୍ୱ। ଏଣୁ ଆସନ୍ତୁ, ଭବିଷ୍ୟତର ନାଗରିକ ହିସାବରେ ଆମେମାନେ ହାତକୁ ହାତ ଯୋଡ଼ି ଶପଥ ଗ୍ରହଣ କରିବା, ଆମେ ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଗଣତନ୍ତ୍ରକୁ ସୁରକ୍ଷା ଦେବା ଏବଂ ଭାରତକୁ ବିଶ୍ୱର ପୁନର୍ବାର ଏକ ରାଷ୍ଟ୍ରର ବିଶ୍ୱର ଗୁରୁ ଭାବରେ ବିଦିତ କରାଇବା, ଭାରତର ହୁତ ଗୌରବ ଫେରାଇ ଆଣିବା। ଧନ୍ୟବାଦ।